ୟୁଏସ୍ରେ ଜଣେ ମହିଳା ରହୁଥିଲେ। ତାଙ୍କର ଏଜ୍ 75 ହେବ। କିଛି ବର୍ଷ ତଳେ ତାଙ୍କର ହଜବେଣ୍ଡ ଡେଥ୍ କରିଯାଇଥିଲେ ଏବଂ ତାଙ୍କର କେହି ପିଲା ଛୁଆ ମଧ୍ୟ ନଥିଲେ। ହଜବେଣ୍ଡ ଛାଡ଼ି ଯାଇଥିବା ପେନ୍ସନ୍ରେ ତ ସେ ଚଳିଯାଆନ୍ତି, କିନ୍ତୁ ପାଖରେ ପଇସା ଥିଲେ ମଧ୍ୟ ଗୋଟେ ଭଲ ରିଲେସନସିପ୍ ନଥିଲା। ସେ ବହୁତ ଦୁଃଖୀ ଥିଲେ। କ'ଣ ପାଇଁ ନା ତାଙ୍କ ପାଖରେ ତାଙ୍କର ଫିଲିଙ୍ଗସ୍ ସେୟାର କରିବା ପାଇଁ କେହି ଗୋଟେ ବନ୍ଧୁ କିମ୍ବା କେହି ଗୋଟେ ତାଙ୍କର ପ୍ରିୟଜନ ନଥିଲେ। ତେବେ ସିଏ ଯେଉଁ ଟେକ୍ନିକ୍ ଆପ୍ଲାଏ କରିକି ନିଜର ଜୀବନରେ ପରିବର୍ତ୍ତନ ଆଣିପାରିଲେ, ମୁଁ ସେଇ ଟେକ୍ନିକ୍ ବିଷୟରେ ତ ଆଗକୁ କହିବି, କିନ୍ତୁ ତାଙ୍କ ଷ୍ଟୋରି ମୁଁ ଆଗେ କମ୍ପ୍ଲିଟ୍ କରିଦେଉଛି। ତେବେ ସିଏ ମ୍ୟାନିଫେଷ୍ଟ କ'ଣ କଲେ ନା, ମୁଁ ଜଣେ ଧାର୍ମିକ ଲୋକଙ୍କ ସହିତ ଖୁସିରେ ରହୁଛି, ମୁଁ ଜଣେ କାଇଣ୍ଡ ହାର୍ଟେଡ଼ ଲୋକଙ୍କ ସହିତ ଖୁସିରେ ରହୁଛି। ଏମିତି କିଛି ଦିନ ମ୍ୟାନିଫେଷ୍ଟ କରିବା ଭିତରେ ଦିନେ ଗୋଟେ ଫାର୍ମାସି ଷ୍ଟୋର ସାମ୍ନାରେ ଜଣେ ବନ୍ଧୁଙ୍କୁ ମିଟ୍ କଲେ। ତାଙ୍କ ସହିତ ଦେଖା ହେଲା ଏବଂ କଥାବାର୍ତ୍ତା ଆରମ୍ଭ ହେଲା ଆଉ କିଛି ଦିନ ଭିତରେ ତାଙ୍କ ଭିତରେ ଫ୍ରେଣ୍ଡସିପ୍ ହେଇଗଲା। 15-20 ଦିନ ପରେ ସେ ତାଙ୍କୁ ପ୍ରପୋଜ୍ କଲେ ଏବଂ ୱିଦିନ୍ ଗୋଟେ ଦୁଇ ସପ୍ତାହ ଭିତରେ ତାଙ୍କ ସହିତ ମ୍ୟାରେଜ୍ ହେଇକିନା ସେଟେଲ୍ ହେଇଗଲେ। ମୋରାଲ ଅଫ୍ the story, ଯଦି ଜଣେ 75 ଇୟର୍ସ ମହିଳାଙ୍କ ଲାଇଫ୍ରେ ପରିବର୍ତ୍ତନ ଆସିପାରୁଛି ଗୋଟେ ଟେକ୍ନିକ୍ ଯୋଗୁଁ, ତେବେ ଯେଉଁମାନେ ୟୁଥ୍ ଅଛନ୍ତି, ଯେଉଁମାନଙ୍କର ଏଜ୍ 20ରୁ 30 ବର୍ଷ ଭିତରେ ଅଛି, କ'ଣ ତାଙ୍କ ଲାଇଫ୍ରେ ପରିବର୍ତ୍ତନ ଆସିପାରିବ ନାହିଁ କି? ନିଶ୍ଚୟ ଆସିପାରିବ। ସେଇ ଟେକ୍ନିକ୍ ହିଁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁ ଟେକ୍ନିକ୍ର ନାଁ ହେଉଛି ୱାଟର ମେଥଡ଼। ତେବେ ୱାଟର ମେଥଡ଼ କହିବା ଆଗରୁ ମୁଁ ନିଜର ପରିଚୟ କରିଦେବାକୁ ଚାହୁଁଛି। ମୁଁ ଲଳିତ, ଓଡ଼ିଆ ମୋଟିଭେସନାଲ୍ ସିରିଜ୍ର ପ୍ରସ୍ତୁତକର୍ତ୍ତା। ଯଦି ଆପଣ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ମୁହୂର୍ତ୍ତରେ ଯାଇକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ୱାଟର ଟେକ୍ନିକ୍ କହିବା ଆଗରୁ ମୁଁ ଆପଣଙ୍କ ବଡି ବିଷୟରେ କିଛି କହିବାକୁ ଯାଉଛି। ଆପଣ ବି ଜାଣନ୍ତି କି ଆମ ବଡିର ଲଗଭଗ 70ରୁ 75 ଭାଗ ପାଣି ହିଁ ଥାଏ, ଯେଉଁଠିକି ଆମ ଟିସ୍ୟୁ ଆଣ୍ଡ ଅଲ୍ ସେଲ୍ସରେ ପାଣି ଭର୍ତ୍ତି ହେଇକିନା ଥାଏ। ଦୁନିଆରେ କିଛି ଲୋକ ଅଛନ୍ତି କମ୍ ପାଣି ପିଅନ୍ତି, ତାଙ୍କ ଶରୀରରେ ଏହାର ମାତ୍ରା 70ରୁ କିଛି କମ୍ ହେଇପାରେ, କିନ୍ତୁ ଲଗଭଗ 70-75% ଭାଗ ହେଉଛି ଆମ ଜଳରେ ହିଁ ଭର୍ତ୍ତି ହେଇଛି। ଆମେ ଯେତେବେଳେ ପାଣି ପିଅନ୍ତି, ଆମ ବଡି ରିଲାକ୍ସ ଫିଲ୍ କରେ, ଆମ ବ୍ରେନ୍କୁ ଅକ୍ସିଜେନ୍ ପହଞ୍ଚେ, ଆମେ ହାଇଡ୍ରେଟ୍ ଫିଲ୍ କରନ୍ତି। ଆମେ ପାଣିକୁ ବହୁତ ପାୱାରଫୁଲ୍ ବୋଲି ଭାବନ୍ତି। କ'ଣ ପାଇଁ ନା ଆମେ ଜାଣନ୍ତି ଜଳ ବହୁଳେ ସୃଷ୍ଟିନାଶ ଏବଂ ଜଳ ବିହୁନେ ସୃଷ୍ଟିନାଶ। ତେବେ ପାଣିର ପାୱାର ବହୁତ ଏବଂ ପାଣି ଯୋଗୁଁ ଆମେ ଜାଣିଛନ୍ତି କି ବହୁତ କିଛି ସ୍ପିରିଚୁଆଲ୍ ଜିନିଷ ବି ହୁଏ, ଯେମିତିକି ଆମେ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି, ଯେମିତିକି ଆମେ ଯେତେବେଳକୁ କୌଣସି ପୂଜା କରନ୍ତି, ଗୋଟେ କଳସୀ ଭିତରେ ସଂକଳ୍ପ କଲାବେଳେ ତା ଭିତରେ ପାଣି ରଖନ୍ତି। କ'ଣ ପାଇଁ ନା ସେ ପାଣି ଯେଉଁ ଆମେ କଳସୀ ଭିତରେ ରଖନ୍ତି, ସେ କ'ଣ କରେ ନା ପଜିଟିଭ୍ ଏନର୍ଜିକୁ ଆଟ୍ରାକ୍ଟ କରିକିନା ଆଣିକିନା ସେଇ ଆଟମୋସ୍ଫିୟରକୁ ପଜିଟିଭ୍ କରେ। ତେଣୁକରି ପାଣି ଗୋଟେ ଏମିତି ଜିନିଷ ଯେଉଁଠି ଆମେ ବହୁତ ମାତ୍ରାରେ ପଜିଟିଭିଟିକୁ କେନ୍ଦ୍ରିତ କରିପାରିବା। ତେବେ ଆଜି ମୁଁ ଯେଉଁ ଟେକ୍ନିକ୍ ବତାଇବାକୁ ଯାଉଛି, ସେ ଟେକ୍ନିକ୍ରେ ଆମେ ପାଣିକୁ ୟୁଜ୍ କରିକିନା କେମିତି ଆମ ଲାଇଫ୍ରେ ବହୁତ କିଛି ଜିନିଷ ଅସମ୍ଭବକୁ ସମ୍ଭବ କରିପାରିବା, ତା ବିଷୟରେ ମୁଁ କହିବାକୁ ଯାଉଛି। ତେବେ ୱାଟର ମେଥଡ଼ରେ ଆମେ କ'ଣ କରିବା ନା ଗୋଟେ ଗ୍ଲାସ୍ରେ, ହାଫ୍ ଗ୍ଲାସ୍ ହେଉ କିମ୍ବା ଫୁଲ୍ ଗ୍ଲାସ୍ ହେଉ, ପାଣି ନେବା। ପାଣି ନେଲା ପରେ ଆମେ ଗ୍ଲାସ୍କୁ ଦୁଇ ହାତରେ ଏମିତି କରିକି ଧରିବା ଏବଂ ଧରିଲା ପରେ ଆମେ ଆଖି ବନ୍ଦ କରିବା। ଆଖି ବନ୍ଦ କରିକି କ'ଣ ଚିନ୍ତା କରିବା ନା ଯେଉଁ ଜିନିଷକୁ ଆମେ ପାଇବାକୁ ଚାହୁଁଛନ୍ତି, ତାକୁ ଡିପଲି ଆମେ ଚିନ୍ତା କରିବା। ଡିପଲି ଚିନ୍ତା କରିବା ଭିତରେ ଆମକୁ ଆଟଲିଷ୍ଟ 17 ସେକେଣ୍ଡ ତା ବିଷୟରେ ଭାବିବାର ଅଛି। ସପୋଜ୍ ମୁଁ କହୁଛି କି ମୋର ଗୋଟେ ଗର୍ଲଫ୍ରେଣ୍ଡ ଦରକାର କିମ୍ବା ମୋର ଗର୍ଲଫ୍ରେଣ୍ଡ ହେଉଛି ମୋତେ ଛାଡ଼ିକି ପଳେଇଛି, ମୋତେ ଏନି ହାଉ ଗର୍ଲଫ୍ରେଣ୍ଡ ମୋ ପାଖକୁ ଆସିବା ଦରକାର। ତେବେ ମୁଁ କ'ଣ ଚିନ୍ତା କରିବି କି ମୁଁ ମୋ ଗର୍ଲଫ୍ରେଣ୍ଡର ଫେସ୍କୁ ରିମାଇଣ୍ଡ କରିବି ଆଣ୍ଡ ମୁଁ ଚାହୁଁଛି କି ଗର୍ଲଫ୍ରେଣ୍ଡ ମୋ ପାଖକୁ ଆସୁଛି ଆଣ୍ଡ ମୁଁ ତା'ର ପିକ୍ଚରକୁ କ୍ଲିଅରଲି ଭିଜିବଲ୍ କରୁଛି, ମୋ ପାଖକୁ ସିଏ ଆସୁଛି, ମୋ ପାଖକୁ ସିଏ ରିଟର୍ନ କରି ଆସୁଛି। ଯେତେବେଳକୁ ମୁଁ ଡିପଲି 17 ସେକେଣ୍ଡ ପର୍ଯ୍ୟନ୍ତ ଗୋଟେ ଜିନିଷକୁ ଚିନ୍ତା କରୁଛି, ମାନେ ଜାଣନ୍ତୁ କି ମୋର ଥଟ୍କୁ ଗୋଟେ କିକ୍ ଷ୍ଟାର୍ଟ ମିଳିଗଲା। ଏବଂ ଯେତେବେଳେ ଗୋଟେ କୌଣସି 17 ସେକେଣ୍ଡର ସାଇକେଲକୁ ଆମେ ଚାରିଥର ଗୁଣା କରୁଛନ୍ତି, ମାନେ 68 ସେକେଣ୍ଡ ପର୍ଯ୍ୟନ୍ତ ଯେତେବେଳକୁ ଆମେ ଭାବୁଛନ୍ତି, ସେତେବେଳେ କ'ଣ ହୁଏ ନା ସିଏ ଯାଇକିନା ହେଉଛି ୟୁନିଭର୍ସରେ କନେକ୍ଟ ହୁଏ। ଏକ୍ଜାକ୍ଟଲି ଆମେ ଏଇଠି କ'ଣ କରିବା ନା ଆମେ ଯେଉଁ ଆମର ଥଟ୍କୁ ଆମେ ଇମ୍ପ୍ଲାଣ୍ଟ କରୁଛନ୍ତି ନିଜର ବ୍ରେନ୍ ଭିତରେ, ସେଇ ଥଟ୍କୁ ଆମେ ଆଣିକିନା ପାଣି ଭିତରେ ଆମେ ସେଭ୍ କରିବାକୁ ପଡ଼ିବ। ମୁଁ ସେଇ ଉପରେ ହିଁ କିଛି କହିବାକୁ ଯାଉଛି। ଆମେ ଖୋଲା ଆଖିରେ ତ ୟୁନିଭର୍ସକୁ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ଆମେ କହିପାରିବାନି କି ଏଇ ଏୟାରଟା ୟୁନିଭର୍ସ ନା କୌଣସି ଭଗବାନଙ୍କ ମୂର୍ତ୍ତି ୟୁନିଭର୍ସ ନା ଆମ ବଡି ଭିତରେ ୟୁନିଭର୍ସ ନା କେଉଁଠି ୟୁନିଭର୍ସ ଅଛି, ଆମେ ଜାଣିନାହାନ୍ତି। ତେଣୁକରି ଯେତେବେଳକୁ ଆମେ ଗୋଟେ ୱାଟର ଗୋଟେ ଗ୍ଲାସ୍ ନେଉଛନ୍ତି, ସେଇ ଗ୍ଲାସ୍ରେ ଆମେ ଯେଉଁ ପାଣି ଅଛି, ଆମେ ସେଇ ପାଣିକୁ ହିଁ ୟୁନିଭର୍ସ ଭାବୁଛନ୍ତି ଏବଂ ଆମ ମାଇଣ୍ଡରେ ଯେଉଁ ଥଟ୍କୁ ଆମେ ଇମ୍ପ୍ଲାଣ୍ଟ କଲେ, ସେଇ ଥଟ୍କୁ ହିଁ ଆଣିକିନା ଆମେ ଏଇ ପାଣି ଭିତରେ କେନ୍ଦ୍ରିତ କରିବା। ତେବେ ଗୋଟେ ଥଟ୍କୁ ମୁଁ 68 ସେକେଣ୍ଡ ପର୍ଯ୍ୟନ୍ତ ମୋ ମାଇଣ୍ଡରେ ଚିନ୍ତା କରିବି ରିପିଟେଡ଼ଲି। ଯେମିତିକି ମୁଁ ଚିନ୍ତା କରୁଛି, ମୋ ପାଖକୁ ପଇସା ଆସୁଛି, ମୋ ପାଖକୁ ପଇସା ଆସୁଛି, ମୋ ପାଖକୁ ପଇସା ଆସୁଛି, ମୋ ପାଖକୁ ପଇସା ଆସୁଛି। ମୁଁ ଯେତେବେଳକୁ ଏମିତି ମୋ ମାଇଣ୍ଡରେ ଚିନ୍ତା କରୁଛି 17 ସେକେଣ୍ଡ ପର୍ଯ୍ୟନ୍ତ ଏଣ୍ଡ ତାକୁ ଚାରିଗୁଣା ସାଇକେଲ କରୁଛି, ମାନେ 68 ସେକେଣ୍ଡ ପର୍ଯ୍ୟନ୍ତ ଆଟଲିଷ୍ଟ। ତାଠୁ ଯଦି ଆପଣ ଅଧିକ ଚିନ୍ତା କରିପାରୁଛନ୍ତି, ସେଥିରେ କୌଣସି କ୍ଷତି ନାହିଁ। କିନ୍ତୁ ଯଦି ମିନିମମ୍ 68 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଗୋଟେ ପର୍ଟିକୁଲାର ଥଟ୍କୁ କଣ୍ଟିନ୍ୟୁଅସଲି ରିପିଟେଡ଼ଲି ଯଦି ଆପଣ ଚିନ୍ତା କରୁଛନ୍ତି, ତେବେ ଜାଣନ୍ତୁ କି ସିଏ ହେଉଛି ଆକ୍ଟିଭେଟ୍ ହେଉଛି। ଯେମିତିକି ଗୋଟେ ଗାଡ଼ି ଷ୍ଟାର୍ଟ ହେଉଛି ଏବଂ ଷ୍ଟାର୍ଟ ହେଇକି ରନ୍ କରୁଛି। ତ ଗୋଟେ ଗାଡ଼ି ଷ୍ଟାର୍ଟ ହେଇକି ରନ୍ କରିବା ଭିତରେ କ'ଣ ହୁଏ ନା ଇଞ୍ଜିନ୍ ଷ୍ଟାର୍ଟ ହୁଏ ଏବଂ ଇଞ୍ଜିନ୍ରେ ପାୱାର ଆସେ ଆଣ୍ଡ ଇଞ୍ଜିନ୍ର ପାୱାରରେ ଗାଡ଼ି ହେଉଛି ରନ୍ କରେ। ଏକ୍ଜାକ୍ଟଲି ଆମ ମାଇଣ୍ଡରେ ଯେତେବେଳକୁ ଆମେ 17 ସେକେଣ୍ଡ ପର୍ଯ୍ୟନ୍ତ ଗୋଟେ ପର୍ଟିକୁଲାର ଜିନିଷକୁ ଚିନ୍ତା କରୁଛନ୍ତି, ଆମେ କ'ଣ କଲେ ନା ଆମ ଗାଡ଼ିକୁ ଷ୍ଟାର୍ଟ କରୁଛନ୍ତି, ଆମର ଥଟ୍ର ଗାଡ଼ିକୁ ଆମେ ଷ୍ଟାର୍ଟ କରୁଛନ୍ତି। ଆଣ୍ଡ ଯେତେବେଳକୁ ଗାଡ଼ି ଷ୍ଟାର୍ଟ ହେଇଗଲା, ଆମେ ଯେତେବେଳକୁ କଣ୍ଟିନ୍ୟୁଅସଲି ସେମ୍ ଜିନିଷକୁ ଆମେ ରିପିଟ୍ କରୁଛନ୍ତି, ରିପିଟ୍ କରୁଛନ୍ତି, ତେବେ କ'ଣ ହେଉଛି ନା ସେ ହେଉଛି 68 ସେକେଣ୍ଡ ଭିତରେ ସେ ଗାଡ଼ି ଚାଲିବା ଆରମ୍ଭ ହେଉଛି। ଏବଂ ଯେତେବେଳକୁ ଥଟ୍ ପ୍ରୋସେସ୍ ଆମର କ୍ଲିୟର ହେଇଯାଉଛି, ଯେତେବେଳକୁ ଆମେ ପର୍ଟିକୁଲାରଲି ଯେଉଁ ଜିନିଷକୁ ଭିଜୁଆଲାଇଜ୍ କରିବାକୁ ଚାହୁଁଛନ୍ତି, ଆମେ ଯେତେବେଳକୁ ପ୍ରପରଲି ଭିଜୁଆଲାଇଜ୍ କରିପାରୁଛନ୍ତି, ଆମେ ସେତେବେଳକୁ କ'ଣ ଚିନ୍ତା କରିବା ନା "Thank you universe, thank you universe, thank you universe." ଏବଂ ଯେଉଁ ଥଟ୍ ଆମ ମାଇଣ୍ଡରେ ଅଛି, ଆମେ କ'ଣ ଚିନ୍ତା କରିବା ନା ଆମ ମାଇଣ୍ଡରୁ ସେଇଟା ଆମ ଦେହ ଦେଇକିନା, ଯେଉଁ ହାତରେ ଆମେ ଗ୍ଲାସ୍କୁ ଧରିଛନ୍ତି, ସେ ଥଟ୍ଟା ଆମ ମାଇଣ୍ଡରୁ ଟ୍ରାନ୍ସଫର୍ ହେଇକିନା ଗ୍ଲାସ୍ ଭିତରକୁ ଯାଉଛି। କେମିତି ଯିବ ନା ଆପଣଙ୍କୁ ଆଖି ବନ୍ଦ କରିବାର ଅଛି। ଆଖି ବନ୍ଦ କରିକିନା ଥଟ୍କୁ ଗୋଟେ ଗ୍ରୀନ୍ କଲର୍ର ଏନର୍ଜି ଆପଣଙ୍କ ହାତ ଦେଇକିନା ପାଣି ଭିତରକୁ ଗଲା ଭଳିଆ ଫିଲ୍ କରିବାର ଅଛି। ଯେମିତି ଆପଣ ଦେଖନ୍ତୁ, କୌଣସି ନେଗେଟିଭ୍ ଏନର୍ଜି ମାନେ ହେଉଛି ରେଡ଼୍, ପଜିଟିଭ୍ ଏନର୍ଜି ମାନେ ଗ୍ରୀନ୍। ଟ୍ରାଫିକ୍ରେ ସିଗ୍ନାଲ ଦେଖିଥିବେ, ଗ୍ରୀନ୍ ମାନେ ପଜିଟିଭ୍, ରେଡ଼୍ ମାନେ ଷ୍ଟପ୍, ମାନେ ନେଗେଟିଭ୍। ତେବେ ଆମେ ଯେତେବେଳକୁ ଆମର ପଜିଟିଭ୍ ଥଟ୍ ଆଣ୍ଡ ପଜିଟିଭ୍ ଏନର୍ଜିକୁ ପାଣି ଭିତରକୁ ନେବା, ସେତେବେଳକୁ ଆମେ କ'ଣ ଚିନ୍ତା କରିବା ନା ଆମ ଥଟ୍ ଗୋଟେ ଗ୍ରୀନ୍ ଲାଇଟ୍ ହେଇକିନା ଆସିକିନା ଗ୍ଲାସ୍ ଭିତରେ ପ୍ରବେଶ କରୁଛି ଏବଂ ଗ୍ଲାସ୍ ଭିତରେ ପଶିଲା ପରେ ସେ ସେଇ ପାଣି ଭିତରେ ଯାଇକିନା ଆମ ଥଟ୍ ହେଉଛି କେନ୍ଦ୍ରିତ ହେଉଛି। ଯେତେବେଳକୁ ଏତିକି ପ୍ରୋସେସ୍ କରିସାରିବେ, ତାପରେ ଆପଣ ଗ୍ଲାସ୍ଟାକୁ ହାତରେ ଧରିବେ ଏବଂ ଚିନ୍ତା କରିବେ କି ମୁଁ ଯାହା ଡିଜାୟାର ଗ୍ଲାସ୍ରେ ଆଣିକି କେନ୍ଦ୍ରିତ କଲି, ସେ ଡିଜାୟାର ବହୁତ ଶୀଘ୍ର ଫୁଲଫିଲ୍ ହେଉଛି। ମୁଁ ଯେଉଁ ଡିଜାୟାରକୁ ଗ୍ଲାସ୍ ଭିତରକୁ ଆଣିଲି, ସେ ଡିଜାୟାର ବହୁତ ଶୀଘ୍ର ଫୁଲଫିଲ୍ ହେଉଛି ଏବଂ ଇମିଡ଼ିଏଟଲି ଆପଣ ପାଣିକୁ ପିଇଦେବେ। ତେବେ ପାଣି ପିଇ ସାରିଲା ପରେ ଆପଣଙ୍କ ବଡ଼ିରେ କ'ଣ ହେବ, ଯେଉଁଟାକି ଆପଣ ଜାଣିନାହାନ୍ତି, ମୁଁ ସେଇଟା କହିଦେଉଛି। ଆପଣ ଯେଉଁ ଡିଜାୟାରକୁ ଗ୍ଲାସ୍ରେ ନେଇକିନା କେନ୍ଦ୍ରିତ କରିଥିଲେ, ଆପଣ ସେଇ ଡିଜାୟାରଟା ନିଜର ଦେହ ଭିତରକୁ ନେଲେ ଏବଂ ଯେତେବେଳକୁ ଆପଣଙ୍କ ଦେହରେ ପଜିଟିଭିଟିର ସବୁ ଥଟ୍ କ'ଣ ହେଲା ନା ଟିସୁ ଆଣ୍ଡ ସେଲ୍ସରେ ଯାଇକିନା ପ୍ରବେଶ କଲା ଏବଂ ଆପଣ ଫୁଲ୍ ନିଜକୁ ପଜିଟିଭ୍ ରଖିପାରିଲେ। ଯେତେବେଳେ ଆପଣ ନିଜକୁ କମ୍ପ୍ଲିଟଲି ପଜିଟିଭ୍ ବନେଇ ପାରୁଛନ୍ତି, ସେତେବେଳେ କ'ଣ ହେଉଛି ନା ଆପଣଙ୍କ ଯାହା ଥଟ୍ସ ଅଛି, ସେ ଥଟ୍ସ ଗୁଡ଼ା ୟୁନିଭର୍ସ ସହିତ କନେକ୍ଟ ହେବା ପାଇଁ ବେଶୀ ଟାଇମ୍ ଲାଗିବନି। ଆପଣଙ୍କ ବଡ଼ିର ଯେଉଁ ପଜିଟିଭ୍ ଭାଇବ୍ରେସନ୍ ବାହାରେ, ସେ ପଜିଟିଭ୍ ଭାଇବ୍ରେସନ୍ ହିଁ ଆପଣଙ୍କର ସବୁ ଡିଜାୟାର ଫୁଲଫିଲ୍ କରିବାରେ ଆପଣଙ୍କୁ ହେଲ୍ପ କରେ। ତେଣୁକରି ଯଦି ଆପଣ କିଛି ଗୋଟେ ଡିଜାୟାର ରଖିଛନ୍ତି ଏବଂ ସେ ଡିଜାୟାରକୁ ବହୁତ ଶୀଘ୍ର ପାଇବାକୁ ଚାହୁଁଛନ୍ତି, ଆପଣ ଏଇ ଟେକ୍ନିକ୍ ଫଲୋ କରିକିନା ଆପଣଙ୍କର ସବୁ କିଛି ସ୍ୱପ୍ନ ପୁରା କରିପାରିବେ। ଇଏ ତ ଥିଲା ଗୋଟେ ଛୋଟ ସ୍ୱପ୍ନ, ଆପଣ ୟାଠୁ ବହୁତ ବଡ଼ ବଡ଼ ସ୍ୱପ୍ନ ବି ପୁରା କରିପାରିବେ। ଯେମିତିକି ମୁଁ କହୁଛି, ଆପଣଙ୍କର ଯଦି ୱେଟ୍ ଲୁଜ୍ କରିବାର ଅଛି, ଆପଣ କେମିତି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଆଇଡ଼ିଆ ନାହିଁ। ଆପଣ ଯେତେ ବି ଡାଇଟିଂ କଲେ ଆପଣଙ୍କ ୱେଟ୍ କମୁନି। ଆପଣ ଯେତେ ବି ଚେଷ୍ଟା କରନ୍ତୁ, ଆପଣ ଯେତେ ବି ଏକ୍ସରସାଇଜ୍ କରନ୍ତୁ, ଆପଣଙ୍କର ୱେଟ୍ କମୁନି। ଏବେ ଆପଣ କ'ଣ କରିବେ ନା ଯେତେବେଳକୁ ଆପଣ ଡିଜାୟାର ରଖୁଛନ୍ତି କି ମୁଁ ୱେଟ୍ ଲୁଜ୍ କରୁଛି, ମୋର ୱେଟ୍ ଲୁଜ୍ ହେଉଛି, ମୁଁ ଖୁବ୍ ଶୀଘ୍ର ପତଳା ହେଉଛି, ଯେତେବେଳକୁ ଏମିତି କିଛି ଡିଜାୟାର ରଖୁଛନ୍ତି, ସେତେବେଳେ କ'ଣ ହେବ ନା ଆପଣଙ୍କ ବଡ଼ିରେ ପଜିଟିଭ୍ ଥଟ୍ କ୍ରିଏଟ୍ ହେଲା ଏବଂ ପଜିଟିଭ୍ ପାୱାର ଆସିକି ଭାଇବ୍ରେସନ୍ କ୍ରିଏଟ୍ କଲା କି ଆପଣଙ୍କ ଭିତରେ ପତଳା ହେବାର ପ୍ରୋସେସ୍ ଷ୍ଟାର୍ଟ ହେବା ଆରମ୍ଭ ହେଲା। ଯେତେବେଳକୁ ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କ ବଡ଼ିରେ କ୍ରିଏଟ୍ ହେଉଛି, ଆପଣଙ୍କୁ ୟୁନିଭର୍ସ ଏମିତି ସପୋର୍ଟ କରିବ ଯେମିତିକି ଆପଣ କୌଣସି ନା କୌଣସି we follow କରିକିନା ପତଳା ହିଁ ହେଇଯିବେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯଦି ଆପଣଙ୍କ ପାଖରେ ଜବ୍ ନାହିଁ, ତେବେ ଆପଣ କ'ଣ କରିବେ ନା ଭାବିବେ କି ମୁଁ ଜବ୍ ପାଉଛି, ମୋର ଗଭର୍ଣ୍ଣମେଣ୍ଟ ଜବ୍ ହେଉଛି, କିମ୍ବା ଆପଣ ଯେଉଁ ପର୍ଟିକୁଲାର ଜାଗାରେ ଯାଇକି ଜବ୍ କରିବାକୁ ଚାହୁଁଛନ୍ତି, ମୁଁ ଏଇ ପର୍ଟିକୁଲାର ଜବ୍କୁ ପାଇଯାଉଛି। ଯେତେବେଳକୁ ଭାବିଲେ ଏବଂ ପାଣି ପିଇ ସାରିଲେ, ସେତେବେଳକୁ କ'ଣ ହେଉଛି ନା ଆପଣଙ୍କ ବଡ଼ିରେ ଯେତେବେଳକୁ ସେ ପାଣି ଯେତେବେଳକୁ ଯାଇକିନା ସେଲ୍ ଆଣ୍ଡ ଟିସ୍ୟୁରେ ଯାଇକିନା ପ୍ରବେଶ କଲା, ଆପଣଙ୍କ ପୁରା ହୋଲ୍ ବଡି ହେଉଛି ଭାଇବ୍ରେଟେଡ଼ ହେଲା କି ଆପଣ ଜବ୍ ପାଉଛନ୍ତି, ଆପଣ ଜବ୍ ପାଉଛନ୍ତି। ଏଣ୍ଡ ସେଇ ପଜିଟିଭ୍ ଏନର୍ଜି ଯାଇକିନା ଫଟକିନା ୟୁନିଭର୍ସ ସହିତ କନେକ୍ଟ ହେଉଛି। ତେବେ ସେଇ ଭାଇବ୍ରେସନ୍ ଯେତେବେଳକୁ ଯାଇକିନା ୟୁନିଭର୍ସରେ କନେକ୍ଟ ହେଉଛି, ୟୁନିଭର୍ସ କ'ଣ କରୁଛି ନା ଆପଣ କେଉଁ ଉପାୟରେ ଜବ୍ ପାଇବେ, କେଉଁ ପର୍ଟିକୁଲାର ଜାଗାରେ ଜବ୍ ପାଇବେ, କେଉଁ ପ୍ରୋସେସ୍ରେ ଜବ୍ ପାଇବେ ଏବଂ କେତେ ପରିଶ୍ରମ କଲେ ଜବ୍ ପାଇବେ, ଆପଣଙ୍କୁ ୟୁନିଭର୍ସ ସେଇଭଳିଆ ହିଁ କିଛି କାମ କରିବ ଏବଂ ଆପଣଙ୍କୁ ୟୁନିଭର୍ସ ସେଇଭଳିଆ ହିଁ କିଛି ସିଚୁଏସନ୍ କ୍ରିଏଟ୍ କରିବ, ଯେମିତିକି ଆପଣ ଜବ୍ ପାଇବାର ପ୍ରୋସେସ୍କୁ ଫଲୋ କରିପାରିବେ। ଯେମିତି ମନେ ପକାନ୍ତୁ, ଛୁଆଦିନେ ଆଲାଦିନର ଗୋଟେ ଚିରାଗ ଥିଲା, ଯେଉଁଟାକି ଘଷିଲା ମାନେ ଜିନ୍ ବାହାରୁଥିଲା ଏବଂ ସେ ଜିନ୍କୁ ଯାହା ମାଗୁଥିଲା, ତା ପାଖକୁ ତା ଡିଜାୟାର ଫୁଲଫିଲ୍ ହେଉଥିଲା। ମନେ ପକାନ୍ତୁ ଛୁଆ ଦିନର ଗୋଟେ ସିରିଏଲ୍ ସାକାଲାକା ବୁମ୍ ବୁମ୍। ସାକାଲାକା ବୁମ୍ ବୁମ୍ରେ ସେ କ'ଣ କରେ ନା ଗୋଟେ ପିକ୍ଚର ଡ୍ର କରେ ଆଣ୍ଡ ସେ ପିକ୍ଚରର ହଠାତ୍ ଆସିକିନା ଫିଜିକାଲି ଆପିୟର ହେଇଯାଏ। କ'ଣ ଆପଣ ଭାବୁଛନ୍ତି ଏସବୁ କଥା ମିଛ? ବିଲକୁଲ ନୁହଁ। ଏଇ ଜିନିଷ ବି ସତ ହେଇପାରେ, ମେ ବି ସେତିକି ଜଲ୍ଦି ନ ହେଇପାରେ, କିଛି ଲେଟ୍ ହେଇପାରେ, କିନ୍ତୁ ଏହା ହିଁ ସମ୍ଭବ। କ'ଣ ପାଇଁ ନା ଆପଣ ମାଇଣ୍ଡରେ ଯେଉଁ ପିକ୍ଚର ଡ୍ର କରନ୍ତି, ଆପଣ ଏକ୍ଜାକ୍ଟଲି ଫିଜିକାଲି ସେଇ ଜିନିଷ ହିଁ ପାଆନ୍ତି। ଯେମିତି କୁହାଯାଏ କି ତାଜମହଲ କେବେ କ୍ରିଏଟ୍ ହେଇଥିଲା? ତାଜମହଲ ଆଗେ ହେଉଛି ଗୋଟେ ମାଇଣ୍ଡରେ କ୍ରିଏଟ୍ ହେଇଥିଲା। ସେ ମାଇଣ୍ଡରେ ଯେଉଁ ପିକ୍ଚର କ୍ରିଏଟ୍ ହେଇଥିଲା, ସେ creation of the picture in the mind was physically presented on the earth. ଯେଉଁ ପିକ୍ଚର ମାଇଣ୍ଡରେ କ୍ରିଏଟ୍ ହେଇଥିଲା, ସେଇ ପର୍ଟିକୁଲାର ପିକ୍ଚର ହେଉଛି ଆର୍ଥରେ ଆସିକିନା ଆପିୟର ହେଲା ଆଣ୍ଡ ତାଜମହଲ ବନାଗଲା। ଏକ୍ଜାକ୍ଟଲି ଆମେ ଯେଉଁ ଜିନିଷଟା ମାଇଣ୍ଡରେ ଚିନ୍ତା କରନ୍ତି, ଆମ ପାଖକୁ ସେଇ ଜିନିଷ ହିଁ ଆସେ। ଯେମିତି ରାଇଟ୍ ବ୍ରଦର୍ସ ହେଉଛି ଏରୋପ୍ଲେନ୍ର ଆବିଷ୍କାର କରିଥିଲେ। ତ ମୋତେ କୁହନ୍ତୁ, ଏରୋପ୍ଲେନ୍ ତ ତା ଆଗରୁ ଆସି ହିଁ ନଥିଲା, ଦୁନିଆରେ କିଛି ଜିନିଷ ଉପରେ ଉଡ଼ୁ ହିଁ ନଥିଲା। ତେବେ ରାଇଟ୍ ବ୍ରଦର୍ସ କେମିତି ଚିନ୍ତା କଲେ କି ଏରୋପ୍ଲେନ୍କୁ ଆମେ ଉଡ଼େଇଦେବୁ, ଇଞ୍ଜିନ୍କୁ ଉପରେ ଉଡ଼େଇଦେବୁ, ଲୋକଙ୍କୁ ଉପରେ ଉଡ଼େଇଦେବୁ? ରାଇଟ୍ ବ୍ରଦର୍ସ କେମିତି ଚିନ୍ତା କଲେ? କ'ଣ ପାଇଁ ନା ଏଇ ପିକ୍ଚରଟା ତାଙ୍କ ମାଇଣ୍ଡରେ ଡ୍ର ହେଇଥିଲା ଯେ ଲୋକମାନେ ଉଡ଼ୁଛନ୍ତି। ପିକ୍ଚର ମାଇଣ୍ଡରେ ଡ୍ର ହେଇଥିଲା କି କିଛି ବି ବସ୍ତୁ ଆମେ ଏୟାରରେ ଉଡ଼େଇ ପାରିବା। ତା ଫଳରେ କ'ଣ ହେଲା ନା ତାଙ୍କର ଡ୍ରିମ୍, ତାଙ୍କର ଯେଉଁ ଇଲ୍ୟୁଜନ୍ ଥିଲା, ସେଇଟା ଦିନେ ହକିକତରେ କନଭର୍ଟ ହେଇପାରିଲା। କ'ଣ ପାଇଁ ନା ଜଣେ କିଏ ତ ତାକୁ ପିକ୍ଚରରେ ଆଗେ ଚିନ୍ତା କଲା। ଏକ୍ଜାକ୍ଟଲି ଆପଣ ଯେଉଁ ଜିନିଷକୁ ପସିବୁଲ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ ଫିଜିକାଲି, ତାକୁ ଆଗେ ନିଜର ମାଇଣ୍ଡ ଭିତରେ ପସିବୁଲ୍ କରନ୍ତୁ। ତାକୁ ଆଗେ ନିଜେ ସ୍ୱପ୍ନ ଦେଖିବା ଷ୍ଟାର୍ଟ କରନ୍ତୁ। ତା ପ୍ରତି ଆପଣ ଆଗେ ପଜିଟିଭ୍ ବିଲିଭ୍ ରଖନ୍ତୁ, ତା ବିଷୟରେ ଆପଣ ପଜିଟିଭଲି ଚିନ୍ତା କରନ୍ତୁ। ତା ଫଳରେ କ'ଣ ହେବ ନା ଆପଣଙ୍କ ଲାଇଫ୍ରେ ଯେଉଁ ସବୁ ଜିନିଷ ଆପଣଙ୍କଠୁ ଦୂରରେ ଅଛି, ସେଇ ସବୁ ଜିନିଷ ଆପଣଙ୍କ ପାଖକୁ ଫିଜିକାଲି ବହୁତ ଶୀଘ୍ର ଆସିବାକୁ ଯାଉଛି। ଆମ ମାଇଣ୍ଡ ହେଉଛି ଗୋଟେ ଏଗ୍ରିକଲଚର ଫିଲ୍ଡ ଭଳିଆ, ଯେଉଁଠିକି ଆମେ ଯେମିତିଆ ବୀଜ ବୁଣନ୍ତି, ଆମେ ସେଇଭଳିଆ ହିଁ ଫସଲ କାଟନ୍ତି। ମାନେ ବୀଜ ମାନେ ହେଉଛି ଆମର ହେଉଛି ଥଟ୍ସ। ଆମେ ଯେଉଁ ଭଳିଆ ଥଟ୍ସ ଆମ ମାଇଣ୍ଡରେ ବୁଣନ୍ତି, ଆମର ବଡି ମାନେ ଫଳ ମାନେ ଫସଲ, ଆମ ବଡି ସେଇ ଏକର୍ଡ଼ିଂ ହିଁ ଆକ୍ଟ କରେ। ଯଦି ଆମେ ମାଇଣ୍ଡରେ ପଜିଟିଭ୍ ଥଟ୍ର ଚାଷ କଲେ, ତାହେଲେ ଯେଉଁ ଆମର ବଡ଼ିର ଆକ୍ସନ୍ ହେବ, ତାହା ବି ପଜିଟିଭ୍ ହେବ ଆଣ୍ଡ ଆମେ ଯାହା ଡିଜାୟାର ରଖୁଛନ୍ତି, ପଜିଟିଭଲି ଆମକୁ ସେୟା ମିଳିବ। ମନେ ପକାନ୍ତୁ, ଧାନ କ୍ଷେତରେ ବାଳୁଙ୍ଗା ବି ଥାଏ। ଏକ୍ଜାକ୍ଟଲି ଯଦି ଆମେ ନେଗେଟିଭ୍, ନକାରାତ୍ମକ ଥଟ୍ ଆମ ମାଇଣ୍ଡକୁ ଦେଉଛନ୍ତି, ତେବେ ଆମର ଆକ୍ସନ୍ ବି ନେଗେଟିଭ୍ ହେବ ଏବଂ ଆମେ ଯାହା ଡିଜାୟାର ରଖୁଥିବା, ଆମର କେବେ ବି ଫୁଲଫିଲ୍ ହେବନି। ତେବେ ଆପଣଙ୍କୁ ମୁଁ ଲ ଅଫ୍ ଆଟ୍ରାକ୍ସନ୍ର ଯେତିକି ବି ଟେକ୍ନିକ୍ ବତାଉଛି, ସେ ଟେକ୍ନିକ୍ ପଛରେ କେବଳ ଗୋଟିଏ ହିଁ ଲଜିକ୍ ରହୁଛି କି ଆପଣଙ୍କୁ କିଛି ବି ୱେରେ ପଜିଟିଭ୍ ଚିନ୍ତା କରିବାର ଅଛି ଏବଂ ନିଜକୁ ପଜିଟିଭଲି ଚାର୍ଜ ଅପ୍ ରଖିବାର ଅଛି, ଯାହାଫଳରେ ଆପଣଙ୍କର ସବୁ ଡିଜାୟାର ଫୁଲଫିଲ୍ ହେବ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଛି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ସେୟାର କରନ୍ତୁ ଏଇ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଆଉ କମେଣ୍ଟ କରିବାକୁ ନିଶ୍ଚୟ ଭାବରେ ଭୁଲିବେ ନାହିଁ। Thank you. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।